ଆପଣଙ୍କ ଦଳର ଥିଲେ ଏବଂ ସେ କହୁଛନ୍ତି ଯେ ଚରିତ୍ର ସଂହାର କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୁଁ ଦୀପ୍ତିମୟୀ ମ୍ୟାଡାମ ଏ ପ୍ରଶ୍ନ ଆପଣଙ୍କୁ ପଚାରିବି ମନୀଷା ମ୍ୟାଡାମଙ୍କ ପୂର୍ବରୁ, ଏ ମେସେଜ କେବଳ ଆପଣ ପରେ ଦେଖାଉଛନ୍ତି ତାଙ୍କର ମୃତ୍ୟୁ ପରେ ନା ପୂର୍ବରୁ ସେ ଦେଖିଥିଲେ ମେସେଜ ଗୁଡା?
ମୁଁ ଏଇ ମେସେଜଟା କହୁଛି ଆପଣଙ୍କର, ଯେତେବେଳେ
ନାଇଁ, ସିଏ ଦେଖିଥିଲେ ନା ଦେଖିନଥିଲେ?
ଏଇଟା ତ ଏବେ 23 ଘଣ୍ଟା।
ନା, ଏଇଟା ନାଇଁ, 23 ଘଣ୍ଟା ନୁହଁ, ଏଇଟା ଗତକାଲିର ମୁଁ ଏଇଟା ପ୍ରିଣ୍ଟ କାଢିଛି।
ହଁ
କିନ୍ତୁ ଏଇଟା ହଉଛି ପ୍ରକୃତରେ 13 ତାରିଖ ଦିନର, ଗତ 13 ତାରିଖ ସୌରଭ ବେହେରାର ଯୋଉ ଇଏଟା, ସୌରଭ ବେହେରାର ଏଇ ଯୋଉ କମେଣ୍ଟଟା
ହଁ ହଁ, କଣ ଏ ଦୁଇଟି ମେସେଜ ସେ ଡିପ୍ରେସ ହେଇଗଲେ?
ମୁଁ କହୁଛି ଆପଣଙ୍କୁ।
ହଁ
ଆପଣ ନିଜେ କହିଲେ 300 ପିଲା ଏବଂ 15ଟା ପିଲା, 70ଟା ପିଲା ସମଥିଙ୍ଗ ଯାହା ଆସିଛି।
ହଁ ହଁ
କାଲି ତାର ସାଙ୍ଗର ଗୋଟେ ବାଇଟ୍ ଆସିଲା, ପୁରା 300 ପିଲା ସାର୍ଙ୍କ ସପୋର୍ଟରେ ଗଲେ।
ହଁ
ତା ମା 2 ଦିନ ପୂର୍ବରୁ ଯେତେବେଳେ ମେଡିକାଲରେ ଥିଲା ଝିଅ, ସେତେବେଳେ ଆସିକି ମାନେ ବାଇଟ୍ ଦେଲେ ଯେ ସେ ସାର୍ କଂଗ୍ରେସ ବୋଲି ସମସ୍ତେ ଦେଖିଛନ୍ତି ସେଟା।
ହଁ ହଁ। ଦ୍ୱିତୀୟ ମ୍ୟାଡାମ, ମତେ ସିଧା ଉତ୍ତର ଦିଅନ୍ତୁ ଯେ କଂଗ୍ରେସ ତାଙ୍କୁ ଡିପ୍ରେସ କରିଛି କି?
କଂଗ୍ରେସର ଯୋଉ ସିଧାସଳଖ ଏଥିରେ ଇନପୁଟ ରହୁଛି, ସ୍ୱାଭାବିକ ଭାବରେ ଗୋଟେ
କଂଗ୍ରେସ ଛାତ୍ରୀଙ୍କୁ ଡିପ୍ରେସ କରିଛି କି? ଏଇ ପ୍ରଶ୍ନ କରିଛି ମନୀଷା ମ୍ୟାଡାମ, କରିଛି ବୋଲି କହୁଛନ୍ତି।
କରିଛି, ମୋ ଉତ୍ତର ହଉଛି ହଁ।
ମାନସ ବାବୁ, ରାହୁଲ ଗାନ୍ଧୀଙ୍କର ଗୋଟେ ଟ୍ୱିଟ୍ ଆସିଲା ଯେ ଏଟା ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାଗତ ହତ୍ୟା ବୋଲି କୁହାହେଲା।
ହଁ ହଁ ହଁ
ତାପରେ ଧର୍ମେନ୍ଦ୍ର ବାବୁ ସାଙ୍ଗେ ସାଙ୍ଗେ ତାଙ୍କୁ କାଉଣ୍ଟର ଦେଇଦେଲେ।
ହଁ
ତ ତାପରେ ସେଇଦିନ ରାତିରେ ଯେତେବେଳେ ଝିଅଟିର ଏମ୍ସରେ ଡିକ୍ଲାର ହେଲା 11:30 ବେଳକୁ ପାଖାପାଖି, ଧର୍ମେନ୍ଦ୍ର ବାବୁଙ୍କର ସାଙ୍ଗେ ସାଙ୍ଗେ ଆସିଗଲା ଟ୍ୱିଟ୍ରେ ଯେ ଆମେ ବହୁତ ଦୁଃଖିତ, ଝିଅଟିକୁ ବଞ୍ଚେଇ ପାରିଲୁନି, ଚାଲିଗଲା, ଲାବ ଲାବ ଲାବ।
ହଁ ହଁ
ଆଜ୍ଞା, ଯଦି ସେମାନେ ଟ୍ୱିଟରରେ ଏତେ ଆକ୍ଟିଭ ଅଛନ୍ତି, ତ ଯେତେବେଳେ ଝିଅଟି ଗୁହାରି କରିଥିଲା ତାଙ୍କୁ, ସେତେବେଳେ ସେ କୋଉଠି ଯାଇଥିଲେ?
ହଁ ହଁ, ସେଇ ପାର୍ଟକୁ ଯିବା, ଆମେ କେବଳ ଚରିତ୍ର ହନନ ବିଷୟରେ କଥା ହଉଛୁ।
ମୁଁ ସେଇଠୁ ଯାଉଛି ମୁଁ।
ହଁ ହଁ
ଯଦି ସେମାନେ ଟ୍ୱିଟର ଦେଖୁନାହାନ୍ତି, ଜାଣିପାରୁନାହାନ୍ତି ଝିଅଟି ଗୁହାରି କରିଥିଲା ବେଳେ, ଆଜି ଯୋଉ ଲୋକମାନଙ୍କର ଦୁଇଟି ନାଁ ଧରି ଧରିକି ସେ ଆସିଛନ୍ତି ଯେ ଆଙ୍କ ପାଇଁ ସେ ମରିଲା, ଫେସବୁକର କୋଉଠି ଗୋଟେ କଣ କମେଣ୍ଟ ଦେଖୁଛନ୍ତି, କିଏ କାହାର ପିଲା ଥିବ କଣ ଥିବ, ବିଜେପିର IT cell ଆମେ ଜାଣିନାହୁଁ, ସେ କଥା ମୁଁ କହୁନାହିଁ।
ହଁ ହଁ ହଁ, ସେ ଦି ଜଣ କଂଗ୍ରେସର ନୁହନ୍ତି ତ?
ଶୁଣନ୍ତୁ, ଯଦି ସେଟା ଯାଇକି ପଢି ପାରୁଛ ତମେ, ଝିଅଟି ଜଳି ସାରିଲାଣି ଅଲରେଡି, 13 ତାରିଖର ଡାଟା କହୁଛନ୍ତି, ଝିଅଟି 6 ମାସ ତଳୁ ଆଜ୍ଞା କମ୍ପ୍ଲେନ କରିଥିଲା।
ହଁ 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 ହଁ
ସେତେବେଳେ ଆପଣଙ୍କର ସରକାରୀ ବ୍ୟବସ୍ଥା କୋଉଠି ଥିଲା?
ହଁ ହଁ
ସାଂସଦ ପାଖକୁ ଯାଇଥିଲା, ସାଂସଦ କୋଉ ପ୍ରକାର ସାହାଯ୍ୟ କରିଥିଲେ? ମାନେ ସବୁ ମୁଁ ଟିକେ ସାରେ, ମତେ ଟିକେ ସମୟ ଦିଅନ୍ତୁ।
ହଁ, କୁହନ୍ତୁ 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 କୁହନ୍ତୁ।
ସାଂସଦ କହିଲେ ଏମପି ଏମଏଲଏ କଣ କ୍ଷମତା ଅଛି କଣ ବାନ୍ଧି ଆଣିବା ପାଇଁ?
ହଁ
ଏମପି ଏମଏଲଏ ଙ୍କର କ୍ଷମତା ତାହେଲେ କଣ ଅଛି? ପବ୍ଲିକ ରିପ୍ରେଜେଣ୍ଟେଟିଭ ଫିତା କାଟିବେ, ଉତ୍ସବ କରିବେ, ତ ସେଇଆ ହଉଛି ତାଙ୍କର କ୍ଷମତା ଅଛି।
ହଁ ହଁ ହଁ
ଆଜି ଆପଣ ଯୋଉ ହୀନ ରାଜନୀତି କରିବାକୁ ଆସିଛନ୍ତି, ଗୋଟେ ପୋଷ୍ଟର ଧରିକି, ଲେଖାଟେ ଧରିକି ଯେ ଅଜୟ ଏୟା କହିଥିଲା କି ସୌରଭ ସେୟା କହିଥିଲା, ଆପଣ ଯଦି ଠିକଣା ସମୟରେ ସେତେବେଳେ ଝିଅଟିକୁ ନ୍ୟାୟ ଦେଇ ପାରିଥାନ୍ତେ, ତାହେଲେ ଆଜି କଣ ସେ ଜଳିକି ମରିଯାଇଥାନ୍ତା କି?
ହଁ ହଁ ହଁ, ଠିକ ଅଛି। ଦୀପ୍ତିମୟୀ ମ୍ୟାଡାମ, ଆପଣ ହୀନ ରାଜନୀତି କରୁଛନ୍ତି କି? କଂଗ୍ରେସ ବଡ ଅଭିଯୋଗ ଆଣୁଛି ଆପଣମାନଙ୍କ ଉପରେ।
ହୀନ ରାଜନୀତି ଯିଏ କରେ ତାକୁ ସମସ୍ତେ ହୀନ ରାଜନୀତି କଲା ଭଳିଆ ଦେଖାଯାଏ।
ହଁ, କିଏ ହୀନ ରାଜନୀତି କରୁଛି?
ନିହାତି ଭାବରେ କଂଗ୍ରେସ କରିଛି।
ହଁ
ଗୋଟେ ଝିଅର ଚରିତ୍ର ବିଷୟରେ ଲେଖିବା ଏଇଟା କଣ ଯଥେଷ୍ଟ ନୁହଁ? ଖାଲି ସୌରଭ ବେହେରାର ହସ୍ତଗତ ହେଇଛି, ଏଭଳି ଅନେକ ପିଲାଙ୍କର କମେଣ୍ଟ ତା ଏଗେନଷ୍ଟରେ ଆସିଥିଲା।
ହଁ ହଁ
ତାପରେ ଏ ଯୋଉ 300 ଜଣ ଦସ୍ତଖତ ଦେଲେ, 300 ଜଣ ଦସ୍ତଖତ ଦେଲେ ଯେ ଏ ତୁ ହଉଛୁ ଭୁଲ, ଆମ ଏଚଓଡି ସାର୍ ଠିକ।
ହଁ ହଁ, ସେ 300 ଜଣ ତାଙ୍କ କଣ
ତାପରେ ପ୍ରିନ୍ସିପାଲଙ୍କ
ସେମାନେ କିଏ?
କଂଗ୍ରେସ?
ସେମାନେ କିଏ? ସେମାନେ ସମସ୍ତେ କଂଗ୍ରେସ ଆଉ ବିଜେଡି ଆଉ ସିପିଆଇ, ସିପିଏମ ଆଉ କଣ କଣ ଦଳ ଅଛି କୁହନ୍ତୁ?
ଆପଣ ସେଟା ଚିହ୍ନଟ କରନ୍ତୁ, ତଦନ୍ତ ହଉ, ତଦନ୍ତ ହଉ,
ସେମାନେ ସବୁ କିଏ? ଆମେ କାହିଁ କରିବୁ ସରକାରୀ ଦଳର କାମକୁ? ଆମେ କାହିଁ କରିବୁ?
ହଁ
ବିରୋଧୀ ଦଳ କାହିଁକି କରିବ?
ତଦନ୍ତ ହଉ, ତଦନ୍ତ ହଉ।
ଆପଣ ଦୋଷୀକୁ ଖୋଜିକି ବାହାର କରନ୍ତୁ, ଦୋଷୀ କିଏ?
ସେମାନେ 300 ପିଲା କିଏ?
ଏବେ ଆପଣଙ୍କର ବିରଞ୍ଚି ବାବୁ ଏଠି
ପ୍ରିନ୍ସିପାଲ ଅଫିସ ଭିତରେ
ହଁ
କହୁଥିଲେ ଯୋଉ ଦୁଇ ଜଣ ଦୋଷୀ ଅଛନ୍ତି ତାଙ୍କୁ ଆରେଷ୍ଟ
ସେ ଝିଅ ସହିତ କଣ ହେଲା?
ହଁ
କରାଯାଇଛି, ତାହେଲେ ଦୋଷୀ ପ୍ରକୃତରେ କିଏ?
ପ୍ରିନ୍ସିପାଲ ମାନସ ଭାଇ ସେ
ହଁ
ଦୋଷୀ ମାନଙ୍କୁ ଘଣ୍ଟ କାହିଁ ଘୋଡା ହଉଛି?
ସ୍ଥାନରେ ଏଭଳି ମଧ୍ୟ ଅଭିଯୋଗ ଆଇଲା ଯେ ପ୍ରିନ୍ସିପାଲ ତାକୁ କହିଲେ ତୁ କେସଟା ୱିଡ୍ର ନେଇଦେ, ତୋ ଏଗେନଷ୍ଟ ସବୁ କେସ୍।
ବାକି ଦୋଷୀ ମାନଙ୍କୁ କାଢନ୍ତୁ ଆପଣ। ବିରଞ୍ଚି ବାବୁ କାହିଁକି କହିଲେ ଦୋଷୀକୁ ଆରେଷ୍ଟ କରାଯାଇଛି? ଦୋଷୀ ଯଦି ବାହାରେ ବୁଲୁଛନ୍ତି ତାହେଲେ ଆରେଷ୍ଟ କାହିଁକି କରାଗଲା ନାହିଁ ସେମାନଙ୍କୁ?
କଣ ଏତିକି ଯଥେଷ୍ଟ ନୁହଁ ଗୋଟେ ଝିଅର ଆତ୍ମବଳକୁ ଭାଙ୍ଗିବା ପାଇଁ?
ଆପଣ ଏଇ ଯୋଉ ଫମ୍ପା
ହଁ
ମୁଁ କହୁଛି ଯଦି ସେ ଜାଗାରେ ମୁଁ ଥାଆନ୍ତି, ମୋ କାର୍ଯ୍ୟକର୍ତ୍ତା ମାନେ ଥାଆନ୍ତେ, ମୋ ଭଉଣୀ ଆଜି ମୋ ସାଙ୍ଗରେ ଥାନ୍ତା।
ଏକ୍ସପ୍ଲାନେସନ ଆଜ୍ଞା ଦିଅନ୍ତୁ ନାହିଁ, ଔଷଧ ବିକଳରେ ତାଟିଆ କାମୁଡା ଏଠି କରନ୍ତୁ ନାହିଁ। ଯଦି ଠିକଣା ସମୟରେ ସରକାରୀ ସାହାଯ୍ୟ ମିଳିପାରିଥାନ୍ତା, ସେ ଝିଅଟି ଆଜି ମରିନଥାନ୍ତା।
ଔଷଧ ବିକଳରେ ତାଟିଆ କିଏ କାମୁଡୁଛି
ହଁ, କିଏ
ଆପଣ ବାହାର କରନ୍ତୁ।
ତାର ନଗ୍ନ ଉଦାହରଣ ଆପଣ।
କାମୁଡୁଛି ଔଷଧ ବିକଳରେ ତାଟିଆ?
ଏବିଭିପି ଯିଏ ଉସ୍କେଇ ଦେଲା
22 ବର୍ଷ ଲାଗିଲା
ହଁ,
ଝିଅଟିକୁ, ଆଜି ଉସ୍କେଇକି ମରଣ ମୁହଁକୁ ଢାଙ୍କି ଦେଲା,
ଆପଣଙ୍କୁ ଛବି ରାଣୀକୁ ନ୍ୟାୟ ଦବା ପାଇଁ।
ଆପଣମାନେ ଉସ୍କେଇଛନ୍ତି କି?
ସେଇ ଏବିଭିପି ଆଜି ଦାୟୀ ସେଥିରେ।
ଠିକ ଅଛି, ଆପଣମାନେ ଉସ୍କେଇଛନ୍ତି କି ଯୋଉ ଅଭିଯୋଗ ଆଣୁ? ଠିକ ଅଛି ମନୀଷା ମ୍ୟାଡାମ, ଆପଣମାନେ ଉସ୍କେଇଛନ୍ତି କି?
ଏବିଭିପି ସେଇ କାମ କରିଛି।
ମୁଁ ପ୍ରଥମରୁ ହିଁ କହୁଛି, କୋଉ ଗୋଟେ ଏମିତି କେହି ମଣିଷ ନାହାନ୍ତି, ନା ତାଙ୍କ ଦଳ ନା ବିଜେଡି, କେହି ବି ଗୋଟେ ପିଲାକୁ ମରିବା ପାଇଁ ଉସ୍କେଇବେ।
ହଁ
ସିଏ ବି ନିଜେ କୁହନ୍ତୁ କିଏ
ହଁ, ମନୀଷା ମ୍ୟାଡାମ, କିଏ ଉସ୍କେଇବ?
ଯେତେବେଳେ ଆପଣ କହୁଛନ୍ତି ମାନେ 6 ମାସ ପରେ ଝିଅଟି ଜଳିଗଲା ପରେ ଗୋଟେ କୋଉଠିକାର କମେଣ୍ଟ ଆଣିକି
ଉସ୍କେଇଛି, କିଏ ଉସ୍କେଇଛି? ତାଙ୍କର ଏଇ ଲେଖା, ତାଙ୍କର ଏଇ ଲେଖା
ହଁ
କହୁଛନ୍ତି କଂଗ୍ରେସ ଉସ୍କେଇଛି,
ଯଥେଷ୍ଟ ନୁହଁ।
ହଁ
ଆପଣ ପରୋକ୍ଷରେ ଦାୟୀ ମ୍ୟାଡାମ, ଆପଣଙ୍କ ଦଳ ପରୋକ୍ଷରେ ଦାୟୀ।
ଆପଣ ନିଜେ ଜାଣିପାରୁନାହାନ୍ତି? ଏବିଭିପିର ଗୋଟେ ଆଗ ଧାଡିର ନେତ୍ରୀ ଥିଲା, ସେ ଆଗ ଧାଡିର ଆଗୁଆ ଛାତ୍ରୀଟେ ଥିଲା, ଗୋଟେ ବଢିଆ ଆକ୍ଟିଭ ଝିଅଟି ଥିଲା।
ହଁ, ଆସ। ହଁ ହଁ,
ପ୍ରିନ୍ସିପାଲ ଠୁ ଆରମ୍ଭ କରିକି ଆପଣଙ୍କର ନେତା ମନ୍ତ୍ରୀ ସମସ୍ତଙ୍କ ଗୋଡ ଧରିଲା, ସେତେବେଳକୁ ଆପଣଙ୍କର ଦେଖାଗଲା ନାହିଁ।
ଓକେ।
ସେଇଟା ଆପଣଙ୍କର ଅବହେଳା ମାନୁନାହାନ୍ତି ଆପଣ, ସେଟା ସରକାରୀ ଅବହେଳା ନାହିଁ।
ସେଥିପାଇଁ କହିଲି ତଦନ୍ତ ହଉ, ଯୋଉମାନେ ଦୋଷୀ ସେ ସମସ୍ତେ ଯାଆନ୍ତୁ,
କିନ୍ତୁ ମରିଗଲା ପରେ ଯଦି କିଏ
ହଁ
ସମସ୍ତେ ଭିତରକୁ ଯିବେ।
କଣ ଲେଖୁଛି, ଆପଣ ସେ କଥାକୁ
ହଁ,
ଏବିଭିପିର ମାନସ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଏବିଭିପି ଯେତେବେଳେ ଏମ୍ସ ପରିପକ୍ଷରୁ
ନେଇକି ଆପଣ ଏଠି ବସିଛନ୍ତି, କୋଉ ଦଲିଲ ଆପଣ ଦଉଛନ୍ତି?
ଓକେ।
ଏମ୍ସ ଭିତରୁ
ମାନେ ସବୁ ଗୋଟେ କଥା, ଖାଲି
ହଁ
ଡିମାଣ୍ଡ
ଗୋଟେ କଥା କହିବି, ଯଦି
ହଁ
କଲା ଯେ ଆରେଷ୍ଟ କରାଯାଉ, ସେ ଆରେଷ୍ଟ ହେଲା।
ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଡିକ୍ଲେୟାର କରୁ ଆମେ ବିଜେପିର ଶାଖା କି ନହୁଁ, ଯଦି ବିଜେପିର ଶାଖା ନୁହନ୍ତି, ଆମ ସହିତ ରାସ୍ତାକୁ କାହିଁ ଓହ୍ଲାଉନାହାନ୍ତି?
ହଁ ହଁ, ଦୀପ୍ତିମୟ ମ୍ୟାଡାମ, ଦୀପ୍ତିମୟ ମ୍ୟାଡାମ, ଠିକ ଅଛି, ଠିକ ଅଛି ଦୀପ୍ତିମୟ ମ୍ୟାଡାମ, ଠିକ ଅଛି, ଉତ୍ତର।
ଏବିଭିପି କାଲି ଆମକୁ ସମର୍ଥନ କରିବ କି? ଓଡିଶା ବନ୍ଦରେ ସମର୍ଥନ କରିବ ଛାତ୍ରୀ ପାଇଁ?
ବିଦ୍ୟାର୍ଥୀ ପରିଷଦ ଏମାନଙ୍କୁ କେବେ ସମର୍ଥନ କରିବନି ଯେ ନିଜ ଭଉଣୀର ଯେ ନିଜ ଭଉଣୀର ଚରିତ୍ର ସଂହାର କରିଛନ୍ତି।
ନିଜ ଛାତ୍ରୀଟିକୁ ତ ସମର୍ଥନ କଲନି, ଆଉ କାହାକୁ କଣ ସମର୍ଥନ କରିବ ତମେ?
ମୁଁ କରିବିନି, ମୁଁ କରିବିନି, ମୋ ସଂଗଠନ କରିବନି।
କାଲି ଆସନ୍ତୁ, କାଲି ଆସନ୍ତୁ, ବନ୍ଦକୁ ସମର୍ଥନ କରନ୍ତୁ, ରାସ୍ତାରେ ବସନ୍ତୁ, ସେ
ଆପଣ ସେଇ ଲୋକ, ଆପଣ ସେଇ ଲୋକ ଯୋଉମାନେ ମୋ ଭଉଣୀର ଚରିତ୍ର ସଂହାର କରିଛନ୍ତି।
ହଁ,
ଝିଅଟି ପାଇଁ ନ୍ୟାୟ ମାଗନ୍ତୁ।
ରାସ୍ତାରେ ଆମେ ବସିବୁ, କିନ୍ତୁ ଆପଣଙ୍କ ସହିତ ବସିବୁନି।
ଓକେ,
4 ଦିନ ବିତିଗଲାଣି,
ଆପଣ ଆମ ଭଉଣୀର ଚରିତ୍ର
ହଁ
ଏବିଭିପି ର ଦେଖା ନାହିଁ।
ସଂହାର କରିଛନ୍ତି।
ହଁ
4 ଦିନ ବିତିଗଲା।
କଣ 4 ଦିନ କଥା କହୁଛନ୍ତି ଆପଣ?
ହଁ,
ଏବିଭିପି କୋଉଠି ଥିଲା?
କିଏ ଥିଲା ତା ସହିତ?
କାହିଁକି ରାସ୍ତାକୁ ଓହ୍ଲେଇନି?
ଓକେ
କାହିଁକି ପୋଲିସକୁ ଆରେଷ୍ଟ କରିବାକୁ ଡିମାଣ୍ଡ
କିଏ ଥିଲା ତା ସହିତ? ଆମେ
ଓକେ
କରୁନି?
ଥିଲୁ, ଆମେ ତା ସହିତ ଥିଲୁ।
ଓକେ ଓକେ
କାହିଁକି ସରକାରକୁ ଉତ୍ତର ମାଗୁନି? ବିଜେପି ର ଶାଖା ହଉଛି
ସରକାରଙ୍କୁ ଉତ୍ତର
ଓକେ,
ଏବିଭିପି,
ମାଗିଛି ବିଦ୍ୟାର୍ଥୀ ପରିଷଦ।
ହଁ,
ମାନି ଯାଉ। ଇଏ
ଯୋଉମାନେ ଦୋଷୀ,
ଠିକ ଅଛି,
ଛାତ୍ର ସଂସଦ ନୁହେଁ, ଇଏ ହଉଛି ଗୁଣ୍ଡା ସଂସଦ।
ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ,
ଇଏ ଗୁଣ୍ଡା
ହଁ,
ବିଦ୍ୟାର୍ଥୀ ପରିଷଦ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବ।
ବାହିନୀ, ଗୋଟେ ଗୁଣ୍ଡା ବାହିନୀର ଗ୍ୟାଙ୍ଗର
ଗୁଣ୍ଡା
ଠିକ ଅଛି, ଠିକ
କବଳରେ
ବାହିନୀ, ଗୁଣ୍ଡା ନିଜେ
ଅଛି,
ପଡିଥିଲା ଝିଅଟି ଆଜି, ସେଇଥିପାଇଁ ତା ଜୀବନଟା ଚାଲିଗଲା ଆଜି ସେ
କହୁଛି। କେବିଏନ ଗ୍ରୁପ କିଏ ଚଲାଉଛି?
ହଁ
ଝିଅର।
କେବିଏନ ଗ୍ରୁପ ଭୁବନେଶ୍ୱର କିଏ ଚଲାଉଛି?
ଯଦି ଏବିଭିପି ରେ ସେ ସାମିଲ ହେଇନଥାନ୍ତା ନା,
ହଁ,
ଆପଣଙ୍କ ରାଜ୍ୟ ସଭାପତି।
ଆଜି ଗୋଟେ ଭଲ ଷ୍ଟୁଡେଣ୍ଟ, ଭଲ ଛାତ୍ରୀଟେ, ଶିକ୍ଷୟିତ୍ରୀ ହେଇକି ବାହାରିଥାନ୍ତା।
ଆରେ ଗୁଣ୍ଡା କୁହନ୍ତୁନି ମ୍ୟାଡାମ, ତୁମ ମୁହଁରେ ତ ଶୋଭା ପାଉନି, ତୁମ ଦଳକୁ ତ ଶୋଭା
ଆଜି ଏବିଭିପି ଦାୟୀ ହେଇଛି ତା ମୃତ୍ୟୁ ପାଇଁ,
ଓକେ ଓକେ ଓକେ
ପାଉନି।
ସାଂସଦ ଦାୟୀ ତା ମୃତ୍ୟୁ ପାଇଁ, ସେଠିକାର ଏମଏଲଏ ଦାୟୀ ତା ମୃତ୍ୟୁ ପାଇଁ।
ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ
ସରକାରଙ୍କୁ ଯାଇକି କୁହନ୍ତୁ, ସେମାନଙ୍କୁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ
ଆପଣ କାହିଁ
ଓକେ ଓକେ ଓକେ, ଦୀପ୍ତିମୟୀ
କାର୍ଯ୍ୟାନୁଷ୍ଠାନ ନେବେ।
କହୁନାହାନ୍ତି?
ମ୍ୟାଡାମ, ଠିକ
ଆପଣ କାହିଁ କହୁନାହାନ୍ତି? ଛାତ୍ର
ମୁଁ ସରକାର ନୁହଁ,
ଅଛି, ଠିକ
ସଂଗଠନରେ ଡିଣ୍ଡିମ
ମୁଁ ଦଳ
ଅଛି,
ପିଟୁଛନ୍ତି, ଆପଣ
ହିସାବରେ କହିବି।
ଠିକ ଅଛି, ଠିକ ଅଛି,
କାହିଁ ଦାବି କରୁନାହାନ୍ତି?
କରୁଛୁ ଦୋଷୀ
ଠିକ ଅଛି, ଠିକ ଅଛି, ଠିକ ଅଛି।
କୋଉଠି ଦାବି କଲେ? କାହିଁ ଆମକୁ ତ ଦିଶୁନାହିଁ।
ମନୀଷା ମ୍ୟାଡାମ ଏବଂ ଦୀପ୍ତିମୟୀ ମ୍ୟାଡାମ, ପ୍ଲିଜ ପ୍ଲିଜ।
ଆପଣ ଦିଶୁନି, ଏଇଟା ଭୁଲ।
ଇପ୍ସିତା ମ୍ୟାଡାମ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ଗୋଟିଏ ପଟେ ଏବିଭିପି ଏହା ବି ଅଭିଯୋଗ ଆଣୁଥିଲା, ସେଦିନ ରାତିରେ ଯେତେବେଳେ ଶବକୁ ନେଇକରି କୁହାଗଲା ଯେ ଲୁଚେଇକିରି ନିଆଯାଉଛି ବୋଲି, ଆପଣମାନେ ଭିଜୁଆଲ ବି ଦେଖେଇଲେ, ପଛପଟୁ ନିଆଯାଉଥିଲା, ଯେ ବିଜେଡି ଆସିକି ରାତିରେ ରାଜନୀତି କଲା ବୋଲି, ତା ଉପରେ ଉତ୍ତର କଣ ରଖିବା ଆପଣ?
ଭାଇ, ତା ଉତ୍ତର ମୁଁ ରଖୁଛି।
ହଁ ହଁ
ମୁଁ ଶୋଇ ପଡ଼ିଥାଏ, ଅପଡେଟ୍ ଗୋଟେ କଲ୍ ଆସିଲା କି ତାକୁ ଡେଥ୍ ଡିକ୍ଲାର କରିକି ଡେଡ୍ ବଡି ନେଇଯିବେ।
ହଁ ହଁ ହଁ
ଡେଥ୍ ଡିକ୍ଲାର କରିକି ଡେଡ୍ ବଡି ନେଇଯିବେ, ଡିକ୍ଲାର ହେଇନଥାଏ।
ହଁ, ଓକେ,
ଆମେ ଦୌଡ଼ା ଦୌଡ଼ି ହେଇକି ସବୁ ଡକା ବକା ହେଇକି ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ବହୁତ କିଛି ପ୍ରଶ୍ନ ଅଛି, ଏଇଟା ଟିକେ ଲମ୍ବା ହବ।
ହୁଁ, ହଁ ହଁ,
ପହଞ୍ଚିଲୁ, ପହଞ୍ଚିଲା ପରେ ସେଠି ବହୁତ ସନ୍ଦେହ ସୃଷ୍ଟି ହେଲା ଭାଇ।
ଓକେ,
ମୁଁ ଆପଣଙ୍କୁ କହୁଛି, ମୋତେ ୱାସରୁମ୍ ଲାଗିଲା।
ହଁ
ସେ ବର୍ନ ୱାର୍ଡର ଭିତରେ ୱାସରୁମ୍ ଥିଲା, ବାହାରେ ନଥିଲା।
ହଁ
ମୁଁ ୱାସରୁମ୍ ଯାଇଛି, ଜଣକୁ ସୁସୁ କରିବା ପାଇଁ କେତେ ସମୟ ଲାଗିବ?
ହଁ ହଁ ହଁ
1.5 ମିନିଟ୍ ବି ନାହିଁ। ପୋଲିସ 2 ଜଣ ଲେଡି ପୋଲିସ ଯାଇ କବାଟ ନକ୍ କରୁଛନ୍ତି, ଆପଣ ଭିତରେ କ'ଣ କରୁଛନ୍ତି?
ହଁ
ମୁଁ କହିଲି ଆଜ୍ଞା ମୋ ଝିଅଟା ୱାସରୁମ୍ ଆସିଛି।
ହଁ
ନା ଆଜ୍ଞା, ମାମୁକୁ ବାବୁ ସିଂ କହିଲେ ଆପଣଙ୍କୁ ଏଇଠୁ ବାହାରକୁ ନେବା ପାଇଁ।
ହଁ
ଯଦି ମୁଁ ବାହାରକୁ ଯିବି ଗୋଟେ ଅଲଗା ଦଳର କର୍ମକର୍ତ୍ତା ହେଇକି, ସେଠି କେବଳ ସରକାରୀ ଲୋକ ଆଲାଉ ଥିଲେ, ତାହେଲେ ତା ଭିତରେ ଅଭିଳାଷ ପଣ୍ଡା କ'ଣ କରୁଥିଲେ?
ହଁ ହଁ
ବିଜେପିର ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା କିଏ କ'ଣ କରୁଥିଲେ?
ହଁ
ଅଲଗା ଏବିଭିପି, ଅଲଗା ବିଜେପି ପିଲା କ'ଣ କରୁଥିଲେ?
ହଁ
ପ୍ରଭାତୀ ପରିଡ଼ା, ବାବୁ ସିଂ ରହିବେ ଆମେ ବୁଝିପାରିବୁ, ଅଲଗା ଲୋକ ସେ ବର୍ନ ୱାର୍ଡ ଭିତରେ ଥିଲେ, ଆମକୁ ପୁରେଇଲେନି।
ହଁ
ତାପରେ ଭାଇ ଅପଡେଟ୍ ଆସିଲା, ଏମାନେ ବିନା ପୋଷ୍ଟମର୍ଟମରେ ନେଇଯିବେ।
ହଁ
ଆମେ ଯାଇଥିଲୁ ତାକୁ ଶେଷକୃତ ଶ୍ରଦ୍ଧାଞ୍ଜଳି ଦବା ପାଇଁ ଆଜ୍ଞା।
ହଁ, ମାନେ ଆପଣମାନେ କହିଲା ପରେ କଣ ପୋଷ୍ଟମର୍ଟମ କଲେ?
ଶୁଣନ୍ତୁ, ଆମେ ଆଗରେ ଆଗ ପଛ ଏମିତି ଜଗିଲୁ, ନାକେ ଦମ କରିଦେଲୁ।
ହଁ ହଁ, ମ୍ୟାଡାମ, ବୋଧହୁଏ ପାଣି ଦରକାର ମ୍ୟାଡାମକୁ ଯଦି।
ଶୁଣନ୍ତୁ ଶୁଣନ୍ତୁ, ନା ନାକେ ଦମ କରିଦେଲୁ, ନାକେ ଦମ କରିଦେଲୁ ଭାଇ।
ହଁ ହଁ
ଯେତେବେଳେ ଆମେ ଏଇଟା କଣ ନାକେ ଦମ କରିଦେଲୁ ଭାଇ, ଯେତେବେଳେ ନାକେ ଦମ କରିଦେଲୁ, ସେମାନେ ବାଧ୍ୟ ହେଲେ ବିନା ପୋଷ୍ଟମର୍ଟମରେ ଛାଡ଼ିବେନି।
ହଁ ହଁ
ଯଦି ଭାଇ ଆମେ ଆଗ ଗେଟ୍ ଅଛି ଭାଇ, ଆମ ଆଗ ଗେଟ୍ ଅଛି, ଆଗ ଗେଟ୍ରେ ନ ନେଇକି ସେମାନେ ପଛ ଗେଟ୍ରେ ତରବରିଆ ଭାବରେ କାହିଁ ଲାଶ ନଉଥିଲେ, ଡେଡ୍ ବଡି ନଉଥିଲେ?
ହଁ ହଁ, ଓକେ,
ତାପରେ ଭାଇ ଶୁଣନ୍ତୁ, ପୁରା ଷ୍ଟୋରିଟା କହୁଛି।
ହଁ
ସେଇଠୁ ଗଲା କୋଉଠିକି? ଶବ ଇଏ ପାଖକୁ, ମୋର୍ଚରୀ।
ହଁ ହଁ
ସେଠି ପୋଷ୍ଟମର୍ଟମ ହେଲା। ପୋଷ୍ଟମର୍ଟମ ହେଲା ପରେ ଆମେ ଆଉ ଗୋଟେ ଖବର ଶୁଣିଲୁ, ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଦେବେ।
ହଁ,
ଯେତେବେଳେ ତା ବାପା ମା ସେଠି ଅଳି କରିଛନ୍ତି, ଆପଣଙ୍କୁ କହୁଛି, ଆପଣଙ୍କର ଗଣମାଧ୍ୟମର ସେଠି ଜଣେ ଭାଇ କହିଛନ୍ତି, ଅଲଗା ଗଣମାଧ୍ୟମର ଭାଇ କହିଛନ୍ତି ଆଜ୍ଞା।
ସତ ଖବର ପାଇଲେ ନା ଆପଣ ମନରୁ ବନେଇଲେ? ହଁ
ସେମାନେ ମତେ କହିଲେ କି ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ିଦେବେ ଆଜ୍ଞା, ତାକୁ ତା ବାପା ମା ଚାହୁଁଛନ୍ତି ବାଲେଶ୍ୱର ନେବାକୁ।
ହଁ ହଁ,
ସେଇଟା ବି ଆମେ ସେଠି ଡିମାଣ୍ଡ କରିକି ଷ୍ଟ୍ରାଇକ୍ କଲୁ।
ଓକେ,
ଯଦି ଆମେ କରିନଥାନ୍ତୁ ଭାଇ, ନା ପୋଷ୍ଟମର୍ଟମ ହେଇଥାନ୍ତା, ନା ସେ ବାଲେଶ୍ୱର ଯାଇପାରିଥାନ୍ତା।
ହଁ, ଠିକ ଅଛି, ଠିକ ଅଛି ମ୍ୟାଡାମ। ଦୀପ୍ତିମୟୀ ମ୍ୟାଡାମ ଗୋଟେ ବଡ କଥା କହିଲେ ଯେ ଯଦି ବିଜୁ ଜନତା ଦଳ ଯାଇନଥାନ୍ତା ତାହେଲେ କିଛି ବ୍ୟବସ୍ଥିତ ହେଇନଥାନ୍ତା।
ଦେଖନ୍ତୁ, ସେ ସମୟରେ ମୁଁ ତାଙ୍କ ମାଆଙ୍କ ସହିତ ସମ୍ପୂର୍ଣ୍ଣ ସମୟ ଥିଲି। ତା ଭିତରେ ଯେଉଁ ଅଭିଯୋଗ ସେମାନେ ଆଣୁଛନ୍ତି, ତାଙ୍କ ସହିତ ବାଥରୁମରେ କ'ଣ ହେଇଛି, ବାବୁ ସିଂ ଉପମୁଖ୍ୟମନ୍ତ୍ରୀ ଯାହା ଯାହା ନାଁ ସେମାନେ କହୁଛନ୍ତି, ସେମାନେ କ'ଣ ପାଇଁ ଯାଇଥିଲେ? ଦେଖନ୍ତୁ, ସବୁ ରାଜନୈତିକ ଦଳ ନେତାମାନେ ଯାଇ ଭେଟିଛନ୍ତି।
ହଁ
ଗଣ୍ଡଗୋଳର ଅଭିଯୋଗ ସେମାନେ ଆଣିଲେ, ତାକୁ ମୁଁ ଯେମିତି ଖଣ୍ଡନ
ଡେଥ୍ ଟାଇମିଂରେ, ଡେଥ୍ ଟାଇମିଂ
ହଁ
ମୁଁ ଆଜ୍ଞା ମୁଁ କହୁଛି ସେଇ କଥା ଟିକେ ଶୁଣିବାର ଧୈର୍ଯ୍ୟ ରଖନ୍ତୁ।
କଥା କହୁଛି।
ମୁଁ ଜାଣିନି ଯେ ପ୍ରକୃତରେ ଶବକୁ ନିଆଗଲା, ତାପରେ ପୋଷ୍ଟମର୍ଟମ ହେଲା, ତାଙ୍କ ମାଆଙ୍କର ବିପି ବହୁତ ବଢ଼ି ଯାଇଥିଲା। ମୁଁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ସମୟ ଥିଲି। ତାଙ୍କୁ ଯେଉଁ ନିଆଗଲା ପୋଷ୍ଟମର୍ଟମ ପାଇଁ କିଏ ନିଆଗଲା, ମ୍ୟାଡ଼ାମ କହୁଛନ୍ତି ମାନେ ଆଜ୍ଞା ସିଏ ଆନ୍ଦୋଳନ କରୁଥିବେ, ଆମେ ସ୍ୱୀକାର କରୁଛୁ, ଏଥିରେ ଆମେ କୌଣସି ବି ଦୁଇ ମତ ପ୍ରକାଶ କରୁନୁ।
ହଁ ହଁ।
କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ଯଦି ବି ଆପଣ କହୁଛନ୍ତି ଆପଣଙ୍କ କହିବା ଅନୁସାରେ ପୋଷ୍ଟମର୍ଟମ ହେବାକୁ ଗଲା, ଆଜ୍ଞା ସବୁ ପୋଷ୍ଟମର୍ଟମ ହେବା ପରେ ବି ଗଣମାଧ୍ୟମ ହିଁ ପ୍ରକାଶ କରିଛି।